ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜରୀ ଅଫିସିଆଲକୁ। ଆଜି ଆମେ ଡିସ୍କସ୍ କରିବା କରେଣ୍ଟ ଆଫେୟାର 2024ର ପ୍ରାକ୍ଟିସ୍ ସେଟ୍ ନମ୍ବର 2, ଯେଉଁଠି ଟପ୍ 20 MCQକୁ ନିଆହେଇଛି। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। Who was recently appointed as the chairman of the NHRC? NHRCର chairman ଭାବେ କାହାକୁ ନିଯୁକ୍ତି ଦିଆଯାଇଛି? ରାଜେଶ ମହାପାତ୍ର, ବିବେକ କପାଡ଼ିଆ, ସଞ୍ଜୟ ମାଲହୋତ୍ରା, ଭି ରାମ ସୁବ୍ରମଣ୍ୟମ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଭି ରାମ ସୁବ୍ରମଣ୍ୟମ। ଏନ୍ଏଚ୍ଆର୍ସିର ଫୁଲ୍ ଫର୍ମ କ'ଣ? National human right commission. କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 12 ଅକ୍ଟୋବର 1993ରେ। ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ନ୍ୟୁ ଦିଲ୍ଲୀ। ଆଉ ଭି ରାମ ସୁବ୍ରମଣ୍ୟମ କି? ଯିଏକି ଫର୍ମର ସୁପ୍ରିମକୋର୍ଟ ଜଜ୍, ଆଉ ବର୍ତ୍ତମାନ ସେ ଏନ୍ଏଚ୍ଆର୍ସିର ଚେୟାରମ୍ୟାନ୍। କେତେତମ ଚେୟାରମ୍ୟାନ୍? ନଅତମ। ନେକ୍ସଟ ଯିବା। Recently, SEBI launched an AI chatbot by which name for investor? जो सेबी द्वारा जो AI chatbot launch କରାଯାଇଛି ଇନଭେଷ୍ଟର ପାଇଁ, ତାର ନାଁ କ'ଣ? ଦାନ, ଲାଭ, ସେବା, ସହାୟତା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ସେବା। ଅପସନ୍ ନମ୍ବର ସି, ସେବା। ଆମେ ସେବିର ଫୁଲ୍ ଫର୍ମ କ'ଣ? ସେବିର ଫୁଲ୍ ଫର୍ମ ହେଲା Security and Exchange Board of India. ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା 1988ରେ। ହେଡ଼କ୍ୱାର୍ଟର ଅଛି ମୁମ୍ବାଇଠାରେ। ଆର ଚେୟାରମ୍ୟାନ୍ କି? ମାଧବୀ ପୁରୀ ବୁଚ। ନେକ୍ସଟ ଯିବା। Recently, a global food security agreement was signed between India and which country? जो global food security agreement sign ହେଇଛି ଭାରତ ଏବଂ କେଉଁ ଦେଶ ମଧ୍ୟରେ? ନେପାଳ, ଶ୍ରୀଲଙ୍କା, ଭୁଟାନ, ମିଆଁମାର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଭୁଟାନ। ଭାରତ ତରଫରୁ କେଉଁ ସଂସ୍ଥା ସାଇନ୍ କରିଛି? The Food Safety and Standard Authority of India, ଯାହାକୁ ଆମେ କହିଥାଉ FSSAI। Next ଯିବା। Who became the 26th governor of RBI? ଆରବିଆଇର governor, 26ତମ governor ଭାବେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ସଞ୍ଜୟ ମାଲହୋତ୍ରା, ରଘୁରାମ ରାଜନ, ଶକ୍ତିକାନ୍ତ ଦାସ, ମନୋହର ମିଶ୍ର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ସଞ୍ଜୟ ମାଲହୋତ୍ରା। ଶକ୍ତିକାନ୍ତ ଦାସ ଏ ଥିଲେ 25ତମ ଗଭର୍ଣ୍ଣର। ଆରବିଆଇର ଫୁଲ୍ ଫର୍ମ କ'ଣ? Reserve bank of India. କେଉଁ କମିଶନ ଦ୍ୱାରା ରେକମେଣ୍ଡ କରାଯାଇଥିଲା? ହିଲ୍ଟନ ୟଙ୍ଗ କମିଶନ ଦ୍ୱାରା ରେକମେଣ୍ଡ କରାଯାଇଥିଲା। କାହାକୁ? ଆରବିଆଇର ସ୍ଥାପନା ପାଇଁ। କେବେ ସ୍ଥାପନ କରାଯାଇଥିଲା? 1 ଅପ୍ରିଲ 1935ରେ। ଆରବିଆଇକୁ କ'ଣ କୁହାଯାଏ? ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କ ମଧ୍ୟ କୁହାଯାଇଥାଏ। ଦେନ୍ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଇଥାଏ। ଓକେ, ନେକ୍ସଟ ଯିବା। Recently, how many member advisory council was constituted by the 16th Finance Commission? जो 16ତମ ଫାଇନାନ୍ସ କମିଶନ ଗଠନ ହେବା ପାଇଁ ଆଡ଼ଭାଇଜରୀ କାଉନସିଲରେ କେତେ ଜଣ ମେମ୍ବର ଅଛନ୍ତି? 5, 6, 7, 8। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 5 ଜଣଙ୍କୁ। କେତେ ଜଣଙ୍କୁ ନେଇ ଗଠିତ? 5 ଜଣଙ୍କୁ ନେଇକି। ସେଠାରେ ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ ଥିଲେ ଯେଉଁ economist and former vice chairman of ନୀତି ଆୟୋଗର, ତାଙ୍କ ନାଁ ହେଉଛି ଅରବିନ୍ଦ ପନଗଡ଼ିଆ, ଯିଏକି ବର୍ତ୍ତମାନ 16 ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ଭାବେ କାର୍ଯ୍ୟ ତୁଲାଇବେ। ଆଉ ଫାଇନାନ୍ସ କମିଶନର ଗୋଟେ 280 ଆର୍ଟିକଲ ଯେଉଁଟା ଡିଲ୍ସ କରିଥାଏ ଫାଇନାନ୍ସ କମିଶନକୁ। ଠିକ୍ ଅଛି, ନେକ୍ସଟ ଯିବା। Which state government recently launched India first 24/7 rice ATM? କେଉଁ ରାଜ୍ୟ ସରକାର ଦ୍ୱାରା ଲଞ୍ଚ କରାଯାଇଛି first 24/7 rice ATM? Chhattisgarh, Kerala, Maharashtra, Odisha. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଓଡ଼ିଶା। କେଉଁ ଜାଗାରେ? ଓଡ଼ିଶାରେ। ଫାର୍ଷ୍ଟ ଟାଇମ୍ ଲଞ୍ଚ କରାଯାଇଥିଲା କେଉଁ ଜାଗାରେ? ଓଡ଼ିଶାର ଭୁବନେଶ୍ୱରଠାରେ। ଆଗାମୀ ସମୟରେ ତାକୁ କ'ଣ ଓଡ଼ିଶାର 30ଟି ଜିଲ୍ଲାରେ ଏକ୍ସପାଣ୍ଡ କରିବା ପାଇଁ ନିର୍ଣ୍ଣୟ ନିଆଯାଇଥିଲା। ନେକ୍ସଟ ଯିବା। Which of the following security force announced to reserve 10% seat for retired Agniveer?
ଏମାନଙ୍କ ମଧ୍ୟରେ କେଉଁ ସିକ୍ୟୁରିଟି ଫୋର୍ସ ଆନାଉନ୍ସ କରିଥିଲେ ଯେଉଁ ରିଟାୟାର୍ଡ଼ ଅଗ୍ନିବୀରକୁ, ଯେତେ ବି ରିଟାୟାର୍ଡ଼ ହେଉଛନ୍ତି ଅଗ୍ନିବୀର, ସେମାନଙ୍କୁ 10% ନିଜ ଫୋର୍ସରେ ସାମିଲ କରିବା ପାଇଁ ଆନାଉନ୍ସ କରାହେଇଛି? CISF, RPF, BSF, all of this. ତ ଏହାର ସଠିକ୍ ଉତ୍ତରଟି ହେବ option number D, all of this. Then ଆରପିଏଫ୍ର full form କ'ଣ? Railway protection force. ବିଏସ୍ଏଫ୍ର ଫୁଲ୍ ଫର୍ମ କ'ଣ? Border security force. ସିଆଇଏସ୍ଏଫ୍ର full form Central Industrial Security Force. Agnipath ଯେଉଁଟା ସ୍କିମ୍ ଲଞ୍ଚ କରାଯାଇଥିଲା 2022 ଜୁନ୍ 14ରେ। ଠିକ୍ ଅଛି, ନେକ୍ସଟ ଯିବା। Recently, which state government planned to make Sanskrit a compulsory subject in 460 madrasa across state? କ'ଣ କୁହାଯାଇଛି? କେଉଁ ରାଜ୍ୟ ସରକାର ଦ୍ୱାରା ଯୋଜନା କରାଯାଇଛି ଯେ ସାଂସ୍କ୍ରିଟକୁ ଗୋଟେ କମ୍ପଲସରି ସବଜେକ୍ଟ ହିସାବରେ 416 ମାଦ୍ରାସାରେ ଗୋଟେ କମ୍ପଲସରି ସବଜେକ୍ଟ ହିସାବରେ ଷ୍ଟାର୍ଟ କରିବା ପାଇଁ ଯୋଜନା କରାଯାଇଛି? ମଧ୍ୟପ୍ରଦେଶ, ଓଡ଼ିଶା, ରାଜସ୍ଥାନ, ଉତ୍ତରାଖଣ୍ଡ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉତ୍ତରାଖଣ୍ଡ। ନେକ୍ସଟ ଯିବା। With which country India signed MOU to set up the world largest museum? ଭାରତରେ ଯେଉଁ ଲାର୍ଜେଷ୍ଟ, ୱାର୍ଲଡର ଲାର୍ଜେଷ୍ଟ ମ୍ୟୁଜିୟମ୍ ସେଟଅପ୍ କରିବା ପାଇଁ ଭାରତ କେଉଁ ଦେଶ ସହିତ MOU sign କରିଛି? ଏମ୍ଓୟୁର ଫୁଲ୍ ଫର୍ମ କ'ଣ? ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ଯେଉଁ କେଉଁ ଦେଶ ସହିତ ସେ ସାଇନ୍ କରିଛି? ସିଙ୍ଗାପୁର, ଫ୍ରାନ୍ସ, USA, Britain. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଫ୍ରାନ୍ସ ସହ। କାହା ସହିତ ସାଇନ୍ କରିଛି? ଫ୍ରାନ୍ସ ସହ। କ'ଣ ତିଆରି କରିବା ପାଇଁ? ୱାର୍ଲଡ ଲାର୍ଜେଷ୍ଟ ମ୍ୟୁଜିୟମ୍ ସେଟଅପ୍ କରିବା ପାଇଁ। ନେକ୍ସଟ ଯିବା। Which state government recently implement the Historical Property Damage Recovery Act 2024? କେଉଁ ରାଜ୍ୟ ସରକାର ଦ୍ୱାରା ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯାଇଛି କ'ଣ? The Historical Property Damage Recovery Act 2024. Rajasthan, Madhya Pradesh, Odisha, Uttarakhand. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉତ୍ତରାଖଣ୍ଡ ରାଜ୍ୟ ସରକାର ଦ୍ୱାରା ଏ ନିଷ୍ପତ୍ତି ନିଆଯାଇଛି। ତ ଉତ୍ତରାଖଣ୍ଡର ସିଏମ୍ କିଏ? ପୁଷ୍କର ସିଂ ଧାମି। କିଏ? ପୁଷ୍କର ସିଂ ଧାମି। ନେକ୍ସଟ ଯିବା। Recently, in which state will the first Divyang University of Eastern India be open? Eastern ଇଣ୍ଡିଆରେ ପ୍ରଥମ ଥର, ପ୍ରଥମ କରି ଫାର୍ଷ୍ଟ ଦିବ୍ୟାଙ୍ଗ ୟୁନିଭର୍ସିଟି କେଉଁ ରାଜ୍ୟରେ ଖୋଲାଯାଇଛି, ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି? ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ କେଉଁ ଜାଗାରେ? ରାଞ୍ଚିରେ। ତାକୁ ଏନାଉନ୍ସ କିଏ କରିଥିଲେ ସେ ସମୟରେ? ଚମ୍ପାଇ ସୋରେନ। କାହିଁକି ନା ଏଇଟା ଦେଖିପାରୁଥିବେ, ଏଇଟା ଜୁଲାଇ 2024ର ନ୍ୟୁଜ୍। ନେକ୍ସଟ ଯିବା। Which team recently won Davis Cup 2024? ବର୍ତ୍ତମାନ ମାନେ ଡେଭିସ୍ କପ୍ 2024ର ବିଜେତା କିଏ? ଇଟାଲୀ, ନେଦରଲାଣ୍ଡ, ସ୍ପେନ୍, ଇଣ୍ଡିଆ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଇଟାଲୀ। କି? ଇଟାଲୀ 2024ର ଡେଭିସ୍ କପ୍କୁ ସେ ଜିତି ସାରିଛି। ରନର୍ ଅପ୍ କିଏ ଥିଲେ? ନେଦରଲାଣ୍ଡ। କେବେ ଇଭେଣ୍ଟଟା କେବେ ଷ୍ଟାର୍ଟ ହେଇଥିଲା? 19ରୁ 24 ନଭେମ୍ବର 2024ରେ। ଆଉ କେଉଁ ଜାଗାରେ ହେଇଥିଲା? ମାଲାଗା, ସ୍ପେନ୍ରେ। ମାଲାଗା ସିଟି, ଯେଉଁଟାକି ସ୍ପେନ୍ର ଗୋଟେ ସିଟି ମାଲାଗା, ସେଇ ଜାଗାରେ ଡେଭିସ୍ କପ୍ଟା ଅର୍ଗାନାଇଜ୍ କରାଯାଇଥିଲା। ତା ଆଗରୁ ଇଟାଲିଆନ୍ ଟିମ୍ ଦୁଇଥର ଜିତିଛନ୍ତି, ଗୋଟେ 1976ରେ ଥରେ, ଆଉ ଗୋଟେ 2023ରେ, ଆଉ ବର୍ତ୍ତମାନ 2024। ନେକ୍ସଟ ଯିବା। Which country announced to reintroduce compulsory military service from January 1st, 2025? କେଉଁ ଦେଶ ବର୍ତ୍ତମାନ ରିଇଣ୍ଟ୍ରୋଡ୍ୟୁସ୍ କରୁଛି କମ୍ପଲସରି ମିଲିଟାରୀ ସର୍ଭିସ୍ ପାଇଁ? କେବେ, କେଉଁ ଦିନଠୁ? ଜାନୁଆରୀ 1, 2025 ଠାରୁ। କ୍ରୋଏସିଆ, ଇଷ୍ଟୋନିଆ, ପାକିସ୍ତାନ ଆଣ୍ଡ ସୁଡାନ। ତ ଏହାର ସଠିକ୍ ଉତ୍ତରଟି ହେବ option number A, Croatia. Option number A, Croatia. ଠିକ୍ ଅଛି। Croatia will resume 2 month of compulsory military service. କେତେ କେତେ ମାସ ପାଇଁ? 2 ମାସ କମ୍ପଲସରି ମିଲିଟାରୀ ସର୍ଭିସ୍ ଗୋଟେ ବ୍ୟକ୍ତି କରିଥିବା କଥା, ସେଟା କମ୍ପଲସରି କରାଯିବ କେଉଁ ଦିନଠୁ? ଜାନୁଆରୀ 1, 2025। The move come amid heightened tension in Europe Europe following the Russian invasion against Ukraine. ଯେଉଁଟା ଆମର ରଷିଆ ଆଉ ୟୁକ୍ରେନ୍ ଭିତରେ ଯେଉଁ ଇନଭେଜନ୍ ଚାଲିଛି, ସେ ଦୃଷ୍ଟିକୋଣରେ କ'ଣ କ୍ରୋଏସିଆ କମ୍ପଲସରି କରିଦେଇଛି military service at least 2 month ପାଇଁ। Next, which state topped the recently released Urban Governance Index? ବର୍ତ୍ତମାନ ଯେଉଁ ଅର୍ବାନ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସରେ ଯେଉଁ ରିଲିଜ୍ କରାଯାଇଛି, ସେ ଜାଗାରେ କେଉଁ ରାଜ୍ୟ ଟପ୍ରେ ଅଛି? ଓଡ଼ିଶା, କେରଲା, ମହାରାଷ୍ଟ୍ର, କର୍ଣ୍ଣାଟକା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, କେରଲା। କେଉଁଟା ହେବ? ଅପସନ୍ ନମ୍ବର ବି, କେରଲା। ସେକେଣ୍ଡରେ ଅଛି ଓଡ଼ିଶା, 3 ନମ୍ବର ଅଛି ମହାରାଷ୍ଟ୍ର, 4 ନମ୍ବର ଅଛି ଛତିଶଗଡ଼, 5 ନମ୍ବର ଅଛି ମଧ୍ୟପ୍ରଦେଶ। କେରଲା 100ରୁ କେତେ ପଏଣ୍ଟ ସ୍କୋର କରିଛି? 59.31। ତ ଓଡ଼ିଶା କେତେ କରିଛି? ଓଡ଼ିଶା 55.10 ପଏଣ୍ଟରେ ହାସଲ କରି ସେ ସେକେଣ୍ଡ ପୋଜିସନରେ ଅଛି। କେତେ ନମ୍ବର? ସେକେଣ୍ଡ ପୋଜିସନରେ। ନେକ୍ସଟ ଯିବା। Which Union Minister will launch the Prashasan Gaon Ki Or campaign on 19 December 2024? Which Union Minister, କେଉଁ ୟୁନିୟନ ମିନିଷ୍ଟର ଦ୍ୱାରା ଲଞ୍ଚ କରାଯାଇଛି ପ୍ରଶାସନ ଗାଁव की ओर କ୍ୟାମ୍ପେନ୍? କେଉଁ ଦିନରେ? 19 ଡିସେମ୍ବର 2024ରେ। ଜ୍ୟୋତିରାଦିତ୍ୟ ସିନ୍ଧିଆ, ଏସ୍ ଜୟଶଙ୍କର, ଡକ୍ଟର ଜିତେନ୍ଦ୍ର ସିଂ ୟା ମନସୁଖ ମାଣ୍ଡାଭିଆ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଜିତେନ୍ଦ୍ର ସିଂ। କାହା ଦ୍ୱାରା ଲଞ୍ଚ କରାଯାଇଛି? କେଉଁ ୟୁନିୟନ ମିନିଷ୍ଟର ଦ୍ୱାରା? ଡକ୍ଟର ଜିତେନ୍ଦ୍ର ସିଂ ୟୁନିୟନ ମିନିଷ୍ଟର ଦ୍ୱାରା ଲଞ୍ଚ କରାଯାଇଛି ପ୍ରଶାସନ ଗାଁव की ଓର। ନେକ୍ସଟ ଯିବା। Which country recently completed its first nuclear power plant? Which country recently, କେଉଁ ଦେଶ ପ୍ରଥମ ରିସେଣ୍ଟଲି ମାନେ ବର୍ତ୍ତମାନ completely its first nuclear power plant complete କରିସାରିଛି, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କମ୍ପ୍ଲିଟ୍ କରିସାରିଛି? UAE, Pakistan, Iran, India. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, UAE। କେଉଁ ଦେଶ ପ୍ରଥମ କରି ତାର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କମ୍ପ୍ଲିଟ୍ କରିସାରିଛି? ତାର କରେକ୍ଟ ଆନ୍ସର୍ଟି ହେବ option number A, UAE, United Arab Emirate. କେଉଁ ଜାଗାରେ? ଅଲ୍ ଦଫରା, ଯେଉଁଟାକି ଆବୁଧାବିରେ ଅଛି। ତାର ନାଁ କ'ଣ? Barakah nuclear power plant, Barakah nuclear power plant. Next ଯିବା। Who recently won the title of Formula One champion 2024? ବର୍ତ୍ତମାନ କିଏ Formula One Championship 2024 title ଜିତି ସାରିଛନ୍ତି? ଏରିକା ରବିନ୍, ମ୍ୟାକ୍ସ ଭର୍ସାଷ୍ଟେପନ୍, ଲୁଇସ୍ ହ୍ୟାମିଲ୍ଟନ, କେସ୍ପର ହୁଡ୍। ତ ଏହାର ସଠିକ୍ ଉତ୍ତରଟି ହେବ option number B, Max Verstappen. Max Verstappen is the sixth player in the history of Formula One to win four or more title. କେତେଥର ଜିତି ସାରିଛି ସେ? ଚାରିଥର। Formula One Championship or F1 establish କରାଯାଇଥିଲା 1904ରେ। ତାର ହେଡ଼କ୍ୱାର୍ଟର ଅଛି ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ରେ। ପ୍ରେସିଡେଣ୍ଟ କିଏ ଅଛନ୍ତି? ମହମ୍ମଦ ଅହମ୍ମଦ ସୁଲତାନ ବିନ୍ ସୁଲାଇୟମ, ଯେଉଁକି UAEର। ତ Formula One Championship 2024 କିଏ ଜିତିଛନ୍ତି? ମ୍ୟାକ୍ସ ଭର୍ସାଷ୍ଟେପେନ୍। ନେକ୍ସଟ ଯିବା। Recently, Indian Railway reduced the advance reservation period from 120 days to how many days? ବର୍ତ୍ତମାନ ଯେଉଁଟା ଇଣ୍ଡିଆନ୍ ରେଲୱେ ଯେଉଁ ଆଡ଼ଭାନ୍ସ ରିଜର୍ଭେସନ୍ କରାଯାଉଥିଲା, ତାର ପିରିୟଡ଼ 120 ଡେଜ୍ରୁ କେତେ ଦିନ କମ୍ କରିଛି? 90, 60, 45 ୟା 30? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 60 ଡେଜ୍। ଆଗରୁ ଆମେ ଆଡ଼ଭାନ୍ସ ରିଜର୍ଭେସନ୍ ବୁକିଂ କରୁଥିଲୁ କେତେ ଦିନ ପାଇଁ? ମାନେ 120 ଡେଜ୍, ଅର୍ଥାତ୍ 4 ମାସ ପୂର୍ବରୁ ଆମେ ବୁକିଂ କରିପାରୁଥିଲୁ। କିନ୍ତୁ ବର୍ତ୍ତମାନ ଏବେ ତା ଟାଇମ୍ ପିରିୟଡ଼ କରିଦେଇଛି only for 2 month. There will be no change in the limit of 365 days for the foreign tourist. କୌଣସି ଲିମିଟ୍ ନାହିଁ। 365 ଭିତରେ କେଉଁ ଦିନ ବି ଫରେନ୍ ଟୁରିଷ୍ଟ ମାନେ କ'ଣ କରିପାରିବେ? ଟିକେଟ୍ ବୁକିଂ କରିପାରିବେ। Next, which became the third state to start caste survey in October 2024? ଭାରତର କେଉଁ ରାଜ୍ୟ ଯେଉଁଟା ତୃତୀୟ ନମ୍ବର ରାଜ୍ୟ ଯିଏକି କାଷ୍ଟ ସର୍ଭେ ଷ୍ଟାର୍ଟ କରିବାକୁ ଯାଉଛି? ତେଲେଙ୍ଗାନା, ବିହାର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ତେଲେଙ୍ଗାନା।
ତା ପୂର୍ବରୁ କି? ତା ପୂର୍ବରୁ ଫାର୍ଷ୍ଟ ଷ୍ଟେଟ୍ ହେଉଛି ବିହାର ଆଉ ସେକେଣ୍ଡ ଷ୍ଟେଟ୍ ହେଉଛି ଆନ୍ଧ୍ରପ୍ରଦେଶ। ତ ତେଲେଙ୍ଗାନାର CM କି? ଏ ରେବନ୍ତ ରେଡ୍ଡି, ଯିଏକି ଆନାଉନ୍ସ କରିଛନ୍ତି କି ଆମେ କ'ଣ ଷ୍ଟାର୍ଟ କରିବୁ? Caste survey. Caste survey ମତଲବ होता है କାଷ୍ଟ, ଯେଉଁଟା ଆମେ କହିଥାଉ କାଷ୍ଟ, ଯେଉଁଟା ଜେନେରାଲ, ଦେନ୍ ହେଲା କି ଆମର OBC, ଦେନ୍ SC ଆଉ ST। Next ଯିବା। Where did PV Sindhu lay the foundation stone of a world class badminton center in November 2024? Badminton player ଆମର PV Sindhu, ଯିଏକି ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଛନ୍ତି କ'ଣ ତିଆରି କରିବା ପାଇଁ? ୱାର୍ଲଡ କ୍ଲାସ୍ ବ୍ୟାଡ଼ମିଣ୍ଟନ ସେଣ୍ଟର। କେଉଁ ସ୍ଥାନରେ ବା କେଉଁ ଜାଗାରେ? ବିଶାଖାପାଟନମ, କୋଚି, ଗୁଣ୍ଟୁର, ଏଲିପି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ବିଶାଖାପାଟନମ, ଯାହାର ଅବଜେକ୍ଟିଭ ହେଉଛି to establish world class sport facility, ଯାହାଦ୍ୱାରା ସେ ଏରିଆରେ ଥିବା, ସେ ଅଞ୍ଚଳରେ ଥିବା ସମସ୍ତେ କ'ଣ ବେଟର୍ ସ୍ପୋର୍ଟସ୍ ଫ୍ୟାସିଲିଟି ପାଇପାରିବେ। ଆଉ ତା ପାଇଁ ଲ୍ୟାଣ୍ଡ ଆଲଟ୍ କରିଛନ୍ତି କେତେ? 3 ଏକର୍ସ। ତ ଭିଡ଼ିଓଟି ଯଦି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.